ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖବରଟିଏ ଆସିଛି। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଥିଲେ, ଆପଣଙ୍କର ନାମ ଅଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ କରିମି, ଆପଣ ଏଇ ଦୁଇଟି ଯୋଜନାରେ ଟଙ୍କା ମିଳିଛି କି ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି କୌଣସି କମେଣ୍ଟ ଅଧିକାରୀ ଆପଣଙ୍କର ଦେଖୁଛନ୍ତି କମେଣ୍ଟ, ନିହାତି ଭାବରେ ଆପଣମାନେ ସହାୟତା ରାଶି ପାଇପାରିବେ। ଆଜିର ଅପଡ଼େଟ୍ ରହିଛି, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରିଥିଲେ, ସେମାନଙ୍କ ବାର୍ଷିକ ଆୟ ମିଳିପାରୁନାହିଁ କାହିଁକି? ଯେମିତିକି ବାର୍ଷିକ ଆୟ 6000 ଟଙ୍କା ବଦଳରେ ଏବେ କେନ୍ଦ୍ର ସରକାର 36,000 ଟଙ୍କା କରିବା ସହିତ ବୀମା ବା ପେନ୍ସନ୍ ଯୋଜନା ସେଥିରେ ଜଡ଼ିତ ରଖିଛନ୍ତି। ତ ଆପଣଙ୍କୁ ଏଥିରେ କେମିତି ଲାଭ ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି। ଆଉ ପିଏମ୍ କିଷାନ ଯୋଜନାରେ ଏବେ ଯେଉଁ ଡିକ୍ଲେୟାର କରାଯାଇଛି, ମେ ମାସରେ ଚାଷୀମାନଙ୍କୁ ଟଙ୍କା ମିଳିବ, ତାହା ମିଳିବ କି ନାହିଁ କନଫର୍ମ କରିଦେମି। ତା ପୂର୍ବରୁ ଆପଣଙ୍କ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ବାର୍ଷିକ ଆୟ 6000 ଟଙ୍କା ବଦଳରେ ଏବେ କେନ୍ଦ୍ର ସରକାର 36,000 ଟଙ୍କା ଦେଉଛନ୍ତି, ଯାହାଫଳରେ କି ବାର୍ଷିକ ମେ ମାସ ହେଉ କିମ୍ବା କୌଣସି ମାସରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇପାରେ। ତ ଇଏ ଥିଲା। ନେକ୍ସଟ ଆସିଲା, ଆପଣଙ୍କୁ ଏବେ ମେ ମାସରେ ଡିକ୍ଲେୟାର କରାଯାଇଥିଲା ଯେ ଚାଷୀମାନଙ୍କୁ ଅଷ୍ଟମ କିସ୍ତିରେ ଟଙ୍କା ମିଳିବ 2000 ଟଙ୍କା। କେଉଁ ଚାଷୀମାନଙ୍କୁ ମିଳିବ? ଯେଉଁମାନେ ପ୍ରଥମେ ପାଇଥିଲେ କିମ୍ବା ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ପାଇଥିଲେ, ସେମାନଙ୍କୁ 2000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଏହାର କୌଣସି ଏବେ ଡେଟ୍ ଫାଇନାଲି ବାହାରି ନାହିଁ, କାରଣ ବହୁତ ସାରା ୟୁଟ୍ୟୁବର ବି ଭିଡ଼ିଓ ପକାଉଛନ୍ତି, କିନ୍ତୁ ପରଫେକ୍ଟଲି ଡେଟ୍ କହୁନାହାନ୍ତି, ଯାହାକି ଏଣୁ ତେଣୁ ଡେଟ୍ କହୁଛନ୍ତି। ତ ସେଥିପାଇଁ ଏହାର କୌଣସି ଏବେ ଡେଟ୍ ଫାଇନାଲି ବାହାରି ନାହିଁ। କଥାରେ ହେଲା, ଆପଣମାନେ ବାର୍ଷିକ ଆୟ ଯେଉଁ 36,000 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ସେଥିରେ ଆପଣଙ୍କୁ କିପରି ପାଇପାରିବେ ତା ବାବଦକୁ ଆପଣମାନେ 36,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପେନ୍ସନ୍ ହିସାବରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ ଏବଂ 3000 ଟଙ୍କା ଲେଖାଏଁ ମିଳିବ। ଏହା ବାବଦରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେମିତିକି ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି କିପରି ଆପଣମାନେ ଏଥିରେ 5000 ଟଙ୍କା ବାର୍ଷିକ ଆୟ, ଯେମିତିକି 60 ବର୍ଷ ପରେ ପେନ୍ସନ୍ ପାଇପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆପଣମାନେ ଆଗକୁ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।